ରବିବାର ଠାରୁ ବର୍ଷିବ ମହାଲକ୍ଷ୍ମୀଙ୍କର କୃପା। ଏହି ୫ଟି ରାଶିମାନଙ୍କର ଖୋଲିଯିବ ଭାଗ୍ୟ, ମିଳିବ ବଡ଼ ଖୁସି ଖବର। କହିବାକୁ ଗଲେ ମହାଲକ୍ଷ୍ମୀଙ୍କର କୃପାରେ ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯାଇଥାଏ। ଏହି ଆଧାରରେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ୫ଟି ରାଶିର ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ରବିବାର ଠାରୁ ମହାଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବ, ଯେଉଁ କାରଣରୁ ଏମାନଙ୍କୁ ନିଜ ଭାଗ୍ୟର ପୁରା ସାଥ ମିଳିବ ଓ ଏମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ଆସନ୍ତୁ ଜାଣିବା ଏହି ୫ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ରବିବାର ଠାରୁ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବ, ଯେଉଁ କାରଣରୁ ଏମାନଙ୍କର ଜୀବନରେ ବହୁତ ନୂତନ ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁ ବ୍ୟକ୍ତି ବିଦେଶରେ ରହୁଛନ୍ତି, ତାଙ୍କୁ ଲାଭ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀଙ୍କ କୃପାରେ ଆପଣଙ୍କ ଆର୍ଥିକ ସ୍ଥିତି ବି ମଜବୁତ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ରବିବାର ଠାରୁ ମହାଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବ, ଯେଉଁ କାରଣରୁ ଏମାନଙ୍କୁ ନିଜର ପୁରୁଣା ରୋଗରୁ ମୁକ୍ତି ମିଳିବ ଓ ଏହା ସହିତ ସମାଜରେ ମାନ ସମ୍ମାନ ବି ବଢ଼ିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଭାରି ଧନ ଲାଭ ବି ହେବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ଏହି ସମୟରେ ଆପଣଙ୍କୁ ସାବଧାନ ହୋଇ ରହିବା ଆବଶ୍ୟକତା ଅଟେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ରବିବାର ଠାରୁ ମାତା ଲକ୍ଷ୍ମୀଙ୍କର ପୁରା ସହଯୋଗ ମିଳିବାର ଅଛି। ବ୍ୟାପାରିକ ଦୃଷ୍ଟିକୋଣରୁ ଆପଣଙ୍କୁ ଭାରି ଧନ ଲାଭ ହେବାର ସମ୍ଭାବନା ବି ଅଛି। ଆପଣ ବ୍ୟାପାରିକ ବିସ୍ତାର ବି କରିବେ, ଯେଉଁ କାରଣରୁ ଆପଣଙ୍କର ମନ ପ୍ରସନ୍ନ ରହିବ। ମାତା ଲକ୍ଷ୍ମୀଙ୍କ କୃପାରେ ବଡ଼ ବଡ଼ କଷ୍ଟ ବି ଦୂର ହୋଇଯିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ରବିବାର ଠାରୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବ। ଆପଣ ନିଜର କୌଣସି ଖାସ୍ ମିତ୍ର ସହ ସାକ୍ଷାତ କରିପାରିବେ, ଯେଉଁ କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ଯାହା ବି କାର୍ଯ୍ୟ ଆପଣ ନିଜର ପରିଶ୍ରମ ଓ ଇଚ୍ଛା ଶକ୍ତି ଦ୍ୱାରା କରିବେ, ସେଥିରେ ଆପଣ ନିଶ୍ଚିତ ସଫଳତା ହାସଲ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିବାର ଠାରୁ ତାଙ୍କର ସମୟ ବହୁତ ଉତ୍ତମ ରହିବାର ଅଛି। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ରହିବ। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି କରିବେ ଓ ଏକ ନୂତନ ସଫଳତାର କୀର୍ତ୍ତିମାନ ସ୍ଥାପନ କରିବେ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ପୁରା ସାଥ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।